ହାଇ ପିଲାମାନେ, ଆଜି ଆମମାନେ କ୍ଲାସ୍ 6 ବହିରୁ ଭଗ୍ନ ସଂଖ୍ୟାର ଦ୍ୱିତୀୟ ଭାଗ, ପ୍ରଥମ ଭାଗ ଆମେ ଦେଖିଛୁ, ଆଉ ଦ୍ୱିତୀୟ ଭାଗ ଆଜି ଆମେ କ'ଣ କରିବା, ଶିଖିବା। ଆଉ ଦ୍ୱିତୀୟ ଭାଗର ପ୍ରଥମରେ ଆମେ ଶିଖିବା ସମଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା କାହାକୁ କହନ୍ତି? ଆଉ ତୁମେ ଦେଖିପାରୁଥିବ, ତିନୋଟି ଆଉ ଏକା ପ୍ରକାର ବା ସମାନ ଚିତ୍ର ମୁଁ କରିଛି। ଆଉ କିନ୍ତୁ ଆଉ ମୁଁ ଯେଉଁ ସେଟ୍ କରିଛି, ଆଉ ଏଠାରେ ମୁଁ ପ୍ରଥମ ଚିତ୍ରରେ ମୁଁ କ'ଣ କରିଛି ନା ଚିତ୍ରଟିକୁ ଦୁଇ ଭାଗ କରି ମୁଁ ଗୋଟିଏ ଭାଗକୁ କ'ଣ କରିଛି ନା ସେଟ୍ କରିଛି। ତାର ଅର୍ଥ ମୁଁ ଏଇଟା ଲେଖିପାରିବି 1/2। ଦ୍ୱିତୀୟ ଚିତ୍ରଟି ମୁଁ କ'ଣ କରିଛି ନା ଚାରି ଭାଗ କରିକି ଦୁଇ ଭାଗ ସେଟ୍ କରିଛି, ଅର୍ଥାତ୍ ମୁଁ ଲେଖିପାରିବି 2/4। ତୃତୀୟ ଚିତ୍ରଟିକୁ ମୁଁ କ'ଣ କରିଛି ନା ଆଠ ଭାଗ କରିକି ଚାରି ଭାଗ ମୁଁ କଲର କରିଛି, ତା ଅର୍ଥ ମୁଁ ଲେଖିପାରିବି 4/8। ତୁମେ ଯଦି ଚିତ୍ର ଗୁଡ଼ିକୁ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ଆଉ ଭଲ ଭାବରେ ଲକ୍ଷ୍ୟ କର ସମାନ ଚିତ୍ର, ଆଉ ଏଇ ଚିତ୍ର ଗୁଡ଼ିକର ପ୍ରତିଟି ଅଧା ଅଂଶକୁ ଆମେ କ'ଣ କରିଛୁ ନା ସେଟ୍ କରିଛୁ। ଇଏ ବି ଅଧା, ଇଏ ବି ଅଧା, ଇଏ ବି ଅଧା। ହେଇପାରେ ମୁଁ ଏଟାକୁ ଦୁଇ ଭାଗ କରି ଗୋଟେ ଭାଗ ନେଇଛି, ହୋଇପାରେ ଏଟାକୁ ମୁଁ ଚାରି ଭାଗ କରି ଦୁଇ ଭାଗ ନେଇଛି, ହୋଇପାରେ ଏଟାକୁ ମୁଁ ଆଠ ଭାଗ କରି ଚାରି ଭାଗ ନେଇଛି, କିନ୍ତୁ ପ୍ରତ୍ୟେକଙ୍କର ମୂଲ୍ୟ ସମାନ। ତେଣୁକରି ମୁଁ କହିପାରିବି 1/2, 2/4 ଓ 4/8 ଏଗୁଡ଼ା ହେଉଛନ୍ତି ସମ ଭଗ୍ନାଂଶ, ସମ ଭଗ୍ନ ସଂଖ୍ୟା। ତାହେଲେ ମୁଁ କ'ଣ କହିବି? ତାହେଲେ ମୁଁ କହିପାରିବି 1/2, 2/4 ଓ 4/8 ଏଗୁଡ଼ିକ ହେଉଛି ସମ ଭଗ୍ନ ସଂଖ୍ୟା। ତାହେଲେ ସମଭଗ୍ନାଂଶ ସଂଖ୍ୟା କାଢ଼ିବା ତାର ନିୟମଟି କ'ଣ? ଆମେ ଗୋଟେ ସଂଖ୍ୟାର ଆଉ ସମଭଗ୍ନ ସଂଖ୍ୟା କିପରି କାଢ଼ିବା? ମନେକର ଗୋଟେ ଭଗ୍ନ ସଂଖ୍ୟା ଦେଇଛି 1/2, ଆଉ କୁହାହେଇଛି ଏଇ 1/2ର କିଛିଟି ବା ପାଞ୍ଚଟି ସମଭଗ୍ନାଂଶ ତୁମମାନେ କ'ଣ କର ନା କାଢ଼ିବ। ତାହେଲେ କେମିତି କରିବା ନା ପ୍ରଥମେ ହେଉଛି ଆମେ କ'ଣ କରିବା ନା ଲବକୁ ଯେଉଁ ସଂଖ୍ୟାରେ ଗଣିବା, ହରକୁ ମଧ୍ୟ ସେଇ ସଂଖ୍ୟାରେ ଗଣିବା। ସେ ପ୍ରକାର ଗଣି ଗଣି ଆମେ ଯିବା। ଯେମିତି ମୁଁ ଯଦି ମନେକର ମୁଁ ଲବକୁ ପ୍ରଥମେ ଦୁଇରେ ଗଣିବି, ତାହେଲେ ଦୁଇ ଏକେ ଦୁଇ ଡିଭାଇଡ୍ ବାଇ ଦୁଇ ଦୁଗୁଣେ ଚାରି। ଆଉ ଗୋଟେ କ'ଣ କରିପାରିବି? ତିନିରେ ମଧ୍ୟ ଗଣିପାରିବି। ତିନି ଏକେ ତିନି, ତିନି ଦୁଗୁଣେ ଛଅ, ଏହା ମଧ୍ୟ କରିପାରିବି। ତାପରେ ମୁଁ କ'ଣ କରିବି? ତିନି ପରେ ଚାରିରେ ମଧ୍ୟ ଗଣିପାରିବି। ଚାରି ଏକେ ଚାରି, ଚାରି ଦୁଗୁଣେ ଆଠ। ତାପରେ ମୁଁ ପାଞ୍ଚରେ ମଧ୍ୟ ଗଣିପାରିବି। ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଦୁଗୁଣେ 10। ତାପରେ ଆମକୁ ପାଞ୍ଚର ଦରକାର, ଆଉ ଗୋଟେ କରିବି, ଛଅ କରିକି ଗଣିବି। ଛଅ ଏକେ ଛଅ, ପୁଣି ଛଅ ଦୁଗୁଣେ 12। ଏହି ପ୍ରକାରେ ଏଇ ମୂଳ ଭଗ୍ନାଂଶର ଏଇ ଭଗ୍ନାଂଶ ଗୁଡ଼ିକ ହେଲା ତାର ସମଭଗ୍ନାଂଶ। ଅର୍ଥାତ୍ ଭଗ୍ନାଂଶ ଗୁଡ଼ିକୁ ଆମକୁ ଅଲଗା ଦେଖାଯାଉଥାଇପାରେ, କିନ୍ତୁ ଏଗୁଡ଼ିକର ପ୍ରତ୍ୟେକଙ୍କର ମାନ ହେଉଛି। ମନେକର ଉପରେ 50 ଗଣିବି, ତାହେଲେ ଉପରେ 50 ଗଣିଲେ କେତେ ହେବ? 50 ଏକେ 50, ତଳେ ଗଣିଲେ କେତେ ହେବ? 50 ଦୁଗୁଣେ 100। ଇଏ ମଧ୍ୟ ତାର କ'ଣ ଗୋଟେ ନା ସମଭଗ୍ନାଂଶ। ଯାହା ଆମେ ଉପରେ ଗଣିବା, ତାହା ଆମେ ତଳେ ମଧ୍ୟ ଗଣିବା, ଅର୍ଥାତ୍ ଯାହା ଆମେ ଲବରେ ଗଣିବା, ତାହା ଆମେ ହରରେ ମଧ୍ୟ ଗଣିବା। ତାହେଲେ ଯାଇକି ଆମର କ'ଣ ହେବ? ସମଭଗ୍ନାଂଶ ନିର୍ଣ୍ଣୟ ହେବ ବା ସମଭଗ୍ନାଂଶ ବାହାରିବ। ସେ ପ୍ରକାର ଯଦି ମୁଁ ଆଉ ଗୋଟେ କରିବି, ମନେକର 3/5, ୟାର ମଧ୍ୟ କହିଛି ପାଞ୍ଚଟି ସମଭଗ୍ନାଂଶ କାଢ଼ିବି। ତାହେଲେ ମୁଁ କ'ଣ କରିବି? ପ୍ରଥମେ ଦୁଇରେ ଗଣିପାରିବି। ଦୁଇ ତିନି ଛଅ, ଦୁଇ ପଞ୍ଚା 10। ତାପରେ ତିନି, ତିନି ତିନିକା ନଅ, ତିନି ପଞ୍ଚା 15। ତାପରେ ଚାରି, ଚାରି ତିନି 12, ଚାରି ପଞ୍ଚା 20। ତାପରେ ପାଞ୍ଚ, ପାଞ୍ଚ ତିନି 15, ପାଞ୍ଚ ପଞ୍ଚା 25। ତାପରେ ମୁଁ କରିପାରିବି କ'ଣ ନା ଛଅରେ ମଧ୍ୟ କରିବି। ଛଅ ତିନି 18, ଛଅ ପଞ୍ଚା 30। ତାହେଲେ ଏଇଗୁଡ଼ିକ ହେଲା ତିନି ବିଭକ୍ତ ପାଞ୍ଚ। ଏଇ ଯେଉଁ ମୂଳ ଭଗ୍ନ ସଂଖ୍ୟାଟା ଆମେ ନେଇଛୁ, ସେ ମୂଳ ଭଗ୍ନ ସଂଖ୍ୟାର ଏଇଗୁଡ଼ିକ ହେଉଛି, ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଆମେ ଲେଖିଗଲୁ, ଏଇଗୁଡ଼ିକ ହେଉଛି ତାର ସମଭଗ୍ନାଂଶ। ଅର୍ଥାତ୍ ଲବରେ ଯାହା ଗଣିବୁ, ହରରେ ମଧ୍ୟ ଆମେ ସେୟା ଗଣିବୁ। ଯଦି ପାଞ୍ଚଟି କରିଥିବ, ଆମେ ପାଞ୍ଚ ଥର ଗଣିପାରିବୁ ବିଭିନ୍ନ ସଂଖ୍ୟା ଦେଇକି। ଯଦି 10ଟି କହିଥିବ, ଆମେ 10 ଥର ମଧ୍ୟ ବିଭିନ୍ନ ସଂଖ୍ୟା ଦେଇ ଗଣିପାରିବୁ, କିନ୍ତୁ ଲବରେ ଯାହା ଗଣିବୁ, ହରରେ ମଧ୍ୟ ସେୟା ଗଣିବୁ। ତାହେଲେ ଏ ପ୍ରକାରେ ଆମମାନଙ୍କର ସମଭଗ୍ନ ସଂଖ୍ୟା ଗୁଡ଼ିକ କ'ଣ ହୁଏ? ନିର୍ଣ୍ଣୟ ହୁଏ। ଦ୍ୱିତୀୟରେ ଆମେ ଦେଖିବା ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା କାହା କହନ୍ତି ନା ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ହେଉଛି ସମାନ। ତାହେଲେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ, ସେଗୁଡ଼ିକୁ ଆମେ କହିବା ସଦୃଶ ଭଗ୍ନ ସଂଖ୍ୟା। ମନେକର ମୁଁ କିଛି ଭଗ୍ନ ସଂଖ୍ୟା ନେଇଛି, ମନେକର 5 ବିଭକ୍ତ 8, 4 ବିଭକ୍ତ 5, 6 ବିଭକ୍ତ 8, 3 ବିଭକ୍ତ 8, 5 ବିଭକ୍ତ 2, 3 ବିଭକ୍ତ 4, 2 ବିଭକ୍ତ 8, 5 ବିଭକ୍ତ 6। ମନେକର 1, 2, 3, 4, 5, 6, 7, 8, ଆଠଟି ଭଗ୍ନ ସଂଖ୍ୟା ମୁଁ ନେଇଛି। ଆଉ ମୋତେ ଯଦି କୁହାଯାଏ ଯେ ଏଇ ଆଠଟି ଭଗ୍ନ ସଂଖ୍ୟା ମଧ୍ୟରୁ ସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକ କେଉଁ ଗୁଡ଼ିକ ବାଛିକି ଲେଖିବା। ତାହେଲେ ମୁଁ ଏଠି ଲେଖିପାରିବି ସଦୃଶ ଭଗ୍ନ ସଂଖ୍ୟା, ସଦୃଶ ଭଗ୍ନ ସଂଖ୍ୟା। ତାହେଲେ ଆମେ ଦେଖିଲୁ ସଦୃଶ ଭଗ୍ନ ସଂଖ୍ୟା କାହାକୁ କହିବା ନା ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ। ତାହେଲେ ଆମେ ଦେଖିବା କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ। ଏଠି ଆମେ ଗୋଟେ ଦେଖୁଛୁ 5 ବିଭକ୍ତ 8, ଏଠି ଗୋଟେ ଦେଖୁଛୁ 6 ବିଭକ୍ତ 8, ଏଠି ଗୋଟେ ଦେଖୁଛୁ 3 ବିଭକ୍ତ 8, ଏଠି ଗୋଟେ ଦେଖୁଛୁ 2 ବିଭକ୍ତ 8। ଏଟା ଅର୍ଥାତ୍ ଏଇ ଚାରୋଟି ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ। ତା ଅର୍ଥ ହେଉଛି ଏଗୁଡ଼ିକ ହେଉଛି ସଦୃଶ୍ୟ ଭଗ୍ନ ସଂଖ୍ୟା। ଅର୍ଥାତ୍ 5 ବିଭକ୍ତ 8, 6 ବିଭକ୍ତ 8, 3 ବିଭକ୍ତ 8 ଆଉ 2 ବିଭକ୍ତ 8, ଏଇଗୁଡ଼ିକ ହେଲା ସଦୃଶ୍ୟ ଭଗ୍ନ ସଂଖ୍ୟା। ଅର୍ଥାତ୍ ଏମାନଙ୍କର ହର ଗୁଡ଼ିକ ହେଉଛି ସମାନ। ତାହେଲେ ପିଲାମାନେ ମନେ ରଖିବ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକ ସମାନ, ସେଇ ଭଗ୍ନାଂଶ ଗୁଡ଼ିକୁ ସଦୃଶ୍ୟ ଭଗ୍ନାଂଶ କୁହାଯାଏ। ତୃତୀୟରେ ଆମେ ଦେଖିବା ଅସଦୃଶ୍ୟ ଭଗ୍ନ ସଂଖ୍ୟା, ଅର୍ଥାତ୍ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ନୁହେଁ। ସଦୃଶ ଭଗ୍ନ ସଂଖ୍ୟା ଦେଖିଲୁ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ, କିନ୍ତୁ ଅସଦୃଶ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ନୁହେଁ। ତାହେଲେ ହର ସମାନ ହେଇନଥିବ, ଲବ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଲବ ହୟତ ସମାନ ହେଇପାରେ ବା ସମାନ ନ ମଧ୍ୟ ହେଇପାରେ, କିନ୍ତୁ ହର ଆମମାନଙ୍କର ସମାନ ହେବ ନାହିଁ। ସେଇଗୁଡ଼ିକୁ ଆମେ କହିବା ଅସଦୃଶ୍ୟ ଭଗ୍ନ ସଂଖ୍ୟା। ଯଦି ମୁଁ ଏଇ ଉପରେ ଯେଉଁ 8ଟି ଭଗ୍ନ ସଂଖ୍ୟା ଅଛି, ଏ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଆମେ ଦେଖିପାରିବା ଏଇ 4 ବିଭକ୍ତ 5, ଇଏ ଗୋଟେ ମଧ୍ୟ କ'ଣ ନା ଅସଦୃଶ ଭଗ୍ନାଂଶ। 4 ବିଭକ୍ତ 5, 5 ବିଭକ୍ତ 2, 3 ବିଭକ୍ତ 4, 5 ବିଭକ୍ତ 6, ଏଇଗୁଡ଼ିକର ଏଇ ଚାରୋଟି ଭଗ୍ନ ସଂଖ୍ୟାର ମୁଁ ଦେଖୁଛି। ବା ମୁଁ ଯଦି ଆହୁରି ଲେଖିପାରିବି 2 ବିଭକ୍ତ 10, 3 ବିଭକ୍ତ 7। ତାହେଲେ ଏଇ ଯେଉଁ କିଛି ଭଗ୍ନ ସଂଖ୍ୟା ମୁଁ ଲେଖିଲି, ତାହେଲେ ପିଲାମାନେ ତୁମେ ଲକ୍ଷ୍ୟ କର, ଏଇ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକ ଅସମାନ। ଲବ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ଲବ ସମାନ ହଉ ବା ଲବ ଅସମାନ ହଉ, ତା ସାଙ୍ଗରେ ଆମର କୌଣସି ଯାଏ ଆସେ ନାହିଁ। କିନ୍ତୁ ପିଲାମାନେ, ତୁମେ କେବଳ ଦେଖିବ ହର ଗୁଡ଼ିକୁ। ଯଦି ହର ଗୁଡ଼ିକ ସମାନ ନୁହେଁ, ତାହେଲେ ଏ ସମସ୍ତ ହେଉଛି କ'ଣ ନା ଅସଦୃଶ୍ୟ ଭଗ୍ନାଂଶ, ସରି, ଅସଦୃଶ୍ୟ ଭଗ୍ନ ସଂଖ୍ୟା। ଯଦି ହର ଗୁଡ଼ିକ ସମାନ ନୁହେଁ, ତାହେଲେ ପିଲାମାନେ ତୁମେ ଦେଖିଲ, ଭଲ କରି ଦେଖିବ, ଯଦି ହର ଗୁଡ଼ିକ ସମାନ ନୁହେଁ ତେବେ ଏଗୁଡ଼ିକ ହେଉଛି ଅସଦୃଶ୍ୟ ଭଗ୍ନ ସଂଖ୍ୟା। ତାହେଲେ ସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନାଂଶ ମଧ୍ୟରେ ପାର୍ଥକ୍ୟ ତୁମେ ବୁଝିପାରିଲ। ପୁଣି ଥରେ କହୁଛି, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକ ସମାନ, ସେଗୁଡ଼ିକୁ ଆମେ ସଦୃଶ ଭଗ୍ନାଂଶ କହିବା। ପୁଣି ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକ ସମାନ ନୁହେଁ, ସେଗୁଡ଼ିକ ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ତାର ଲବ ସମାନ ଥାଇପାରେ ବା ଲବ ଅସମାନ ଥାଇପାରେ, କିନ୍ତୁ ହର ଯେହେତୁ ଯେତେବେଳେ ଆମେ ଅସମାନ ପାଇବୁ, ତାହେଲେ ଆମେ ସେଗୁଡ଼ିକୁ ଅସଦୃଶ ଭଗ୍ନ ସଂଖ୍ୟା ବୋଲି କହିବୁ। ଏବେ ପିଲାମାନେ, ଆମେ ଦେଖିବା ଭଗ୍ନ ସଂଖ୍ୟା ଗୁଡ଼ିକର ତୁଳନା ବା ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରେ ସାନ ବଡ଼ ଆମେ କିପରି ବାଛିବା। ପ୍ରଥମେ ସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକର ତୁଳନା କରିବା ବା ସାନ ବଡ଼ ଆମେ ଜାଣିବା। ଆମେ ଜାଣିଛୁ ଡେଫିନେସନ ସଦୃଶ ଭଗ୍ନ ସଂଖ୍ୟାର। ଆମେ ପଛରେ ବା ଟିକେ ଆଗରୁ ଆମେ ଶିଖିଲୁ ସଦୃଶ ଭଗ୍ନ ସଂଖ୍ୟାର ଡେଫିନେସନ କ'ଣ ନା ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକ ହେଉଛି ସମାନ। ଏଠି ଆମେ ଦେଖୁଛୁ ସମସ୍ତଙ୍କର ଯେଉଁ ଯେଉଁ ମୁଁ ପେୟାର ପେୟାର କରି ରଖିଛି, ଆଉ ସମସ୍ତଙ୍କର ଦେଖ ଭଗ୍ନ ସଂଖ୍ୟା ଗୁଡ଼ିକର ଆଉ ହର ଗୁଡ଼ିକ ହେଉଛି ସମାନ। ତାହେଲେ ଗୋଟେ ଜିନିଷ ବା ଗୋଟେ ନିୟମ ତୁମେ ମନେ ରଖିବ, ଯଦି ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକ ସମାନ ଥାଏ, ତେବେ ଯେଉଁ ଭଗ୍ନ ସଂଖ୍ୟାର ଲବଟି ବଡ଼, ସେଇ ଭଗ୍ନ ସଂଖ୍ୟାଟି ବଡ଼। ପୁଣି ଥରେ କହୁଛି, ଯଦି ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରେ ହର ଗୁଡ଼ିକ ସମାନ ଥାଏ, ତେବେ ତୁମେ ଲବ ଗୁଡ଼ିକୁ ଦେଖିବ। ଲବ ଗୁଡ଼ିକ ମଧ୍ୟରୁ ଯେଉଁ ଲବଟି ବଡ଼, ସେଇ ଭଗ୍ନ ସଂଖ୍ୟାଟି ହେଉଛି ବଡ଼। ଏଠି ଆମେ ଦେଖୁଛୁ 3 ବିଭକ୍ତ 5, 2 ବିଭକ୍ତ 5 ସମାନ। ତେଣୁକରି ଉପରେ ଲବ ଆମେ ଦେଖିବୁ। ଏଠି ଲବ ହେଉଛି 3, ଏଠି ହେଉଛି 2। ଯେହେତୁ 3 ଆଉ 2 ମଧ୍ୟରେ ତିନୋଟି ବଡ଼, ତା ଅର୍ଥ ହେଉଛି 3 ବିଭକ୍ତ 5 ଭଗ୍ନ ସଂଖ୍ୟାଟି ବଡ଼। ତେଣୁକରି ଆମେ ଏ ପ୍ରକାର ସାଇନ୍ ଦେବୁ। ଏଠି ମଧ୍ୟ ଦେଖୁଛୁ, ଯେହେତୁ ଏଇଟା ଆଉ ଲବ ହର ଗୁଡ଼ିକ ସମାନ, ଆମେ ଲବ ଦେଖିବୁ। ଲବ ଏଠି 8, ଏଠି 5, ତାହେଲେ ନିଶ୍ଚିତ ଭାବରେ 8 ହେଉଛି ବଡ଼। ତେଣୁକରି ଏଇ 8 ବିଭକ୍ତ 6 ଭଗ୍ନ ସଂଖ୍ୟାଟି ବଡ଼। ଏଠି ମଧ୍ୟ ସେ ପ୍ରକାର ଆମେ ଦେଖୁଛୁ 7ଟି ବଡ଼, ତେଣୁକରି 7 ବିଭକ୍ତ 10 ଭଗ୍ନ ସଂଖ୍ୟାଟି ବଡ଼। ଏଠି ଆମେ ଦେଖୁଛୁ 2 ଆଉ 4 ମଧ୍ୟରେ 4ଟି ହେଉଛି ବଡ଼, ତେଣୁକରି ଏଇ ଭଗ୍ନ ସଂଖ୍ୟାଟି 4 ବିଭକ୍ତ 7 ଭଗ୍ନ ସଂଖ୍ୟାଟି ବଡ଼। ଏଠି ଆମେ ଦେଖୁଛୁ 4 ବିଭକ୍ତ 5, ପୁଣି 6 ବିଭକ୍ତ 5, ଏହା ମଧ୍ୟରେ ଆଉ 4 ଆଉ 6 ମଧ୍ୟରେ 6ଟି ହେଉଛି ବଡ଼, ତେଣୁକରି 6 ବିଭକ୍ତ 5 ଭଗ୍ନ ସଂଖ୍ୟାଟି ବଡ଼। ତାହେଲେ ଏଇ ପ୍ରକାର ଭାବରେ ସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକ ତୁଳନା କରିବା ପାଇଁ ହେଲେ ତମେ କ'ଣ କରିବ ନା ସଦୃଶ ଭଗ୍ନାଂଶଙ୍କର ଲବ ଗୁଡ଼ିକ, ସରି, ହର ଗୁଡ଼ିକ ନିଶ୍ଚିତ ଭାବରେ ସମାନ ଥିବ। ତେଣୁକରି ତମେ ଲବ ଗୁଡ଼ିକୁ ଦେଖିବ। ଯେଉଁ ଭଗ୍ନ ସଂଖ୍ୟାର ଲବଟି ବଡ଼, ସେଇ ଭଗ୍ନ ସଂଖ୍ୟାଟି ବଡ଼। ତୃତୀୟରେ ଆମେ କ'ଣ ଦେଖିବା ନା ଅଦୃଶ୍ୟ ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରେ ମାନେ ତୁଳନା କରିବା। ଅଦୃଶ୍ୟ ଭଗ୍ନାଂଶ ସାଧାରଣତଃ ଦୁଇ ପ୍ରକାର ଥାଏ। ଗୋଟେ ଲବ ସମାନ ଥିବ ବା ଗୋଟେ ଲବ ଅସମାନ ଥିବ। ଦୁଇ ପ୍ରକାର ଦେଖିବା। ଲବ ସମାନ ଯଦି ଥିବ ଅଦୃଶ୍ୟ ଭଗ୍ନ ସଂଖ୍ୟାର, ତାକୁ କିପରି ତୁଳନା କରିବା, ବା ଲବ ଯଦି ଅସମାନ ଥିବ ଭଗ୍ନ ସଂଖ୍ୟାର, ଅଦୃଶ୍ୟ ଭଗ୍ନ ସଂଖ୍ୟାର, ତାକୁ ମଧ୍ୟ କିପରି ତୁଳନା କରିବା, ସେଟା ଦେଖିବା। ତାହେଲେ ପ୍ରଥମେ ଆମେ ଦେଖିବା କ'ଣ ନା ଲବ ସମାନ ଥିଲା, ଲବ ସମାନ ଥିବା ଆଉ ଅସଦୃଶ ଭଗ୍ନ ସଂଖ୍ୟା ଗୁଡ଼ିକର ଆଉ ତୁଳନା କରିବା। ଏଠି ଆମେ ଦେଖୁଛୁ ପ୍ରତ୍ୟେକ ମୁଁ ଯେତିକି ଚାରୋଟି ପେୟାର ମୁଁ ଭଗ୍ନ ସଂଖ୍ୟା ନେଇଛି, ପ୍ରତ୍ୟେକଙ୍କ ଲବ ଗୁଡ଼ିକ ହେଉଛି ସମାନ। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ଯଦି ଲବ ଆମମାନଙ୍କର ସମାନ ଥାଏ, ତାହେଲେ ହର ଦେଖିବା, ଯେଉଁ ହରଟି ସାନ ସେଇ ହରଟି ବଡ଼। ଅର୍ଥାତ୍ ଯେତେବେଳେ ଆମମାନଙ୍କର ଲବ ସମାନ ଥିବ, ତାହେଲେ ହରମାନଙ୍କ ମଧ୍ୟରେ ଯେଉଁ ହରଟି ସାନ ସେଇ ଭଗ୍ନାଂଶଟି ବଡ଼। ତାହେଲେ ଆମେ ଦେଖୁଛୁ ଏଠି 7 ଆଉ 5 ରହିଛି ହର। ତାହେଲେ ଏଇ 7 ଆଉ 5 ମଧ୍ୟରେ 5ଟି ହେଉଛି ଛୋଟ, ତା ଅର୍ଥ ହେଉଛି ଏଇ 2 ବିଭକ୍ତ 5 ଭଗ୍ନ ସଂଖ୍ୟାଟି ବଡ଼। ବୁଝିପାରିଲେ ପିଲାମାନେ? ଏଠି ମଧ୍ୟ ଆମେ ଦେଖିବା, ମୁଁ କହିଛି ଯେଉଁ ଭଗ୍ନ ଯଦି ଲବ ସମାନ ଥିବ, ତାହେଲେ ହରମାନଙ୍କ ମଧ୍ୟରୁ ଯେଉଁଟା ସାନ ସେଇ ଭଗ୍ନ ସଂଖ୍ୟାଟା ହେଉଛି ବଡ଼। ତାହେଲେ 3 ବିଭକ୍ତ 4 ଆଉ 3 ବିଭକ୍ତ 5, ଏଠି ହେଉଛି ହର ହେଉଛି 4, ଏଠି ହେଉଛି ହର 5। ତା ଅର୍ଥ ହେଉଛି 4ଟା ହେଉଛି ଛୋଟ, ତାହେଲେ 3 ବିଭକ୍ତ 4 ପୁର ଭଗ୍ନାଂଶଟା ହେଉଛି ବଡ଼, ଛୋଟ ନୁହେଁ ବଡ଼। ଏଠି ମଧ୍ୟ ଆମେ ଦେଖୁଛୁ 10 ଆଉ 15 ରହିଛି। ତାହେଲେ ଏଇ 10 ଆଉ 15 ମଧ୍ୟରେ କ'ଣ ରହିଛି ନା 15ଟି ହେଉଛି ବଡ଼, 10ଟି ହେଉଛି ସାନ, ତେଣୁକରି ଏଇ ଭଗ୍ନ ସଂଖ୍ୟାଟା ହେଉଛି ବଡ଼। ତାହେଲେ ଏଇ ପ୍ରକାର ଭାବରେ ଆମେ କ'ଣ କରିବା ନା ଆଉ ଲବ ସମାନ ଥିବା ଅସଦୃଶ ଭଗ୍ନ ସଂଖ୍ୟା ମାନଙ୍କର ତୁଳନା କରିବା। ଲବ ସମାନ ଥିବ, ତାହେଲେ ହରମାନଙ୍କ ମଧ୍ୟରେ ଯେଉଁ ହରଟି ଛୋଟ ସେଇ ଭଗ୍ନାଂଶଟି ହେଉଛି ବଡ଼। ତାହେଲେ ଲବ ଅସମାନ ଥିବା ଆଉ ଯେଉଁ ଅସଦୃଶ ଭଗ୍ନାଂଶ ଗୁଡ଼ିକୁ ଆମେ ସମ ହର କରି କ'ଣ କରିବା, ତା ତୁଳନା କରିବା। ତାହେଲେ ପ୍ରଥମ ଭଗ୍ନାଂଶ ପେୟାରଟି ହେଲା, ଭଗ୍ନ ସଂଖ୍ୟା ପେୟାରଟି ହେଲା କେତେ? 2 ବିଭକ୍ତ 5 ଓ 3 ବିଭକ୍ତ 4। ତାହେଲେ ମୁଁ ଏଠି ଲେଖିଦେବି ଏପରି 2 ବିଭକ୍ତ 5 ଆଉ 3 ବିଭକ୍ତ 4। ଆମକୁ ପେୟାର କରିବା ପାଇଁ ପଡ଼ିବ ବା ଆମକୁ ତୁଳନା କରିବା ପାଇଁ ପଡ଼ିବ। ତାହେଲେ 4 ଆଉ 5, ପ୍ରଥମ ଭଗ୍ନ ସଂଖ୍ୟାର ହର ହେଉଛି 4, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ହେଉଛି, ପ୍ରଥମ ଭଗ୍ନ ସଂଖ୍ୟାର ହର ହେଉଛି 5, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ହେଉଛି 4। ତାହେଲେ 5 ଆଉ 4 ଦୁଇଟି ହରର ଆମେ କ'ଣ କରିବା ନା ଲସାଗୁ କାଢ଼ିବା। ତାହେଲେ ଲସାଗୁ ଆମେ କାଢ଼ିବା, ଲସାଗୁ କାଢ଼ିବା ଏମିତି 5 ଆଉ 4, 5 ଆଉ 4ରେ ଲସାଗୁ ବାହାରିବ ନାହିଁ। ତାହେଲେ ଆମେ କ'ଣ କରିବା, ଗଣିଦେବା। 1 ଗୁଣନ 5 ଗୁଣନ 4 ସମାନ କେତେ ହେଲା? 20। ଲସାଗୁ ହେଲା 20। ତାହେଲେ ଏଇ 20 ଲସାଗୁକୁ ଆମକୁ ପ୍ରଥମ ଭଗ୍ନ ସଂଖ୍ୟାର ହରରେ ମଧ୍ୟ ଆଣିବା ପାଇଁ ପଡ଼ିବ, ତ ସଙ୍ଗେ ସଙ୍ଗେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ମଧ୍ୟ ହରରେ ଆଣିବା ପାଇଁ ପଡ଼ିବ। ତାହେଲେ ପ୍ରଥମ ଭଗ୍ନ ସଂଖ୍ୟା ଆମର କେତେ ରହିଲା? 2 ବିଭକ୍ତ 5। ତାହେଲେ 2 ବିଭକ୍ତ 5କୁ ଯଦି ଆମେ ହରରେ 20 ଆଣିବା, ତାହେଲେ ମୁଁ କ'ଣ କରିବି? 5ରେ 4 ଗଣିଲେ 20 ହେଇଯିବ। ତାହେଲେ ତଳେ ଯଦି ମୁଁ 4 ଗଣିବି, ଉପରେ ମଧ୍ୟ 4 ଗଣିବା ପାଇଁ ପଡ଼ିବ, କାହିଁକି ଆମକୁ ସମ ଭଗ୍ନାଂଶ ଦରକାର। ତାହେଲେ କେତେ ହେଲା? 4 ଦୁଗୁଣେ 8 ବିଭକ୍ତ 20। ତାହେଲେ 8 ବିଭକ୍ତ 20 ବାହାରିଲା। ତାପରେ ଦ୍ୱିତୀୟଟି କ'ଣ ଥିଲା? 3 ବିଭକ୍ତ 4। ତାହେଲେ ୟାକୁ ମଧ୍ୟ କ'ଣ କରିବା? ତଳେ ଆମକୁ 20 ଆଣିବା, ହରକୁ 20 ଆଣିବା ପାଇଁ ପଡ଼ିବ। ତାହେଲେ 3 ବିଭକ୍ତ 4 ଯଦି ଭଗ୍ନ ସଂଖ୍ୟାଟି ଥାଏ, ତାହେଲେ ତଳେ କ'ଣ ହେବ? 5 ଗଣିଲେ 20 ହେବ। ତାହେଲେ ଉପରେ ମଧ୍ୟ ମୁଁ କ'ଣ କରିବି? 5 ଗଣିବି। ତାହେଲେ 5 3 15 ବିଭକ୍ତ 20। ତାହେଲେ ଏଇଠି ପିଲାମାନେ ତୁମେ ଦେଖ, ଏଇ ଭଗ୍ନାଂଶର ମଧ୍ୟ ହର କେତେ ହେଲା? 20। ଏ ଭଗ୍ନାଂଶର ମଧ୍ୟ ହର ହେଲା 20। ତାହେଲେ ଏମାନେ ସଦୃଶ ଭଗ୍ନାଂଶ ହେଇଗଲେ। ତାହେଲେ ସଦୃଶ ଭଗ୍ନାଂଶ ହେଇଗଲେ ଆମେ କ'ଣ କରିବା ନା ତୁଳନା କରିପାରିବା। ନା ଯେଉଁ ହରଟି, ଯେଉଁ ଲବଟି ବଡ଼ ସେ ଭଗ୍ନାଂଶଟି ବଡ଼। ତାହେଲେ ଏଇ 8 ଆଉ 15 ମଧ୍ୟରେ 15 ଲବଟି ହେଉଛି ବଡ଼। ତାହେଲେ 15 ଲବ, 15 ବିଭକ୍ତ 20, ଏଇ ଭଗ୍ନାଂଶଟି ବଡ଼। ତାହେଲେ ୟାର ମୂଳ ଭଗ୍ନାଂଶଟି କେଉଁଠି ନା 3 ବିଭକ୍ତ 4। ତା ଅର୍ଥ 3 ବିଭକ୍ତ 4ଟି ହେଉଛି ବଡ଼। ତାହେଲେ ମୁଁ କ'ଣ କରିବି? ଏ ପ୍ରକାର ଚିହ୍ନ ଦେବି। ଆଉ ଗୋଟେ ଆମେ କରିବା, ଆଉ ଗୋଟେ କ'ଣ ଅଛି ନା 5 ବିଭକ୍ତ 4, ଆଉ ଗୋଟେ ଅଛି 2 ବିଭକ୍ତ 6। ସେ ପ୍ରକାର ଆମେ କ'ଣ କରିବା ନା ହର ଦୁଇଟିର ଲସାଗୁ କାଢ଼ିବା। ତାହେଲେ ମୁଁ 4 ଆଉ 6ର ଏଠି ଲସାଗୁ କାଢ଼ିବି। 2 ଦୁଗୁଣେ 4, 2 3 6। ତାହେଲେ ଲସାଗୁ କେତେ ହେଲା? 2 ଗୁଣନ 2 ଗୁଣନ 3 ସମାନ 2 ଦୁଗୁଣେ 4, 3 12। ଲସାଗୁ ହେଲା 12। ତା ଅର୍ଥ ଆମକୁ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହରରେ 12 ଆଣିବା ପାଇଁ ପଡ଼ିବ। ତାହେଲେ ପ୍ରଥମ ଭଗ୍ନ ସଂଖ୍ୟା କେତେ ନା 5 ବିଭକ୍ତ 4। ତାହେଲେ ମୁଁ ଲେଖିଲି 5 ବିଭକ୍ତ 4, ତଳେ 12 ବା ହରରେ 12 କରିବା ପାଇଁ ହେଲେ ଏଠି ମୋତେ 3 ଗଣିବା ପାଇଁ ପଡ଼ିବ। ପୁଣି ସମ ଭଗ୍ନାଂଶ କରିବା ପାଇଁ ହେଲେ ଏଠି ଉପରେ ମଧ୍ୟ 3 ଗଣିବା। ତାହେଲେ 5 3 15 ବିଭକ୍ତ 12। ତାହେଲେ ଏଇଟା ହେଲା 15 ବିଭକ୍ତ 12। ତାପରେ ଅଛି ଆମର କେତେ? 2 ବିଭକ୍ତ 6। ତାହେଲେ 2 ବିଭକ୍ତ 6 ମୁଁ ଲେଖିଲି। ତାହେଲେ 2 ବିଭକ୍ତ 6, 6କୁ କ'ଣ କଲେ? 2ରେ ଗଣିଲେ 12 ହେବ। ତାହେଲେ ଉପରେ ମଧ୍ୟ 2 ଗଣିବି। ତାହେଲେ ଏଇଟା ହେଲା କେତେ? 2 ଦୁଗୁଣେ 4 ବିଭକ୍ତ 12। ତାହେଲେ ଆମମାନଙ୍କର ହର ଦୁଇଟି କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ କ'ଣ ହେଲା? ସମଭଗ୍ନାଂଶ ହେଇଗଲା। ଆମେ ଲବ ଦେଖିବୁ। ଲବ ଏଠି 15, ଏଠି ହେଉଛି 4। ତାହେଲେ 15 ଆଉ 4 ମଧ୍ୟରେ 15ଟି ବଡ଼, ତେଣୁକରି ଏଇ ଭଗ୍ନାଂଶଟି ବା ଭଗ୍ନ ସଂଖ୍ୟାଟି ହେଉଛି ବଡ଼।
ଯେହେତୁ ଏଇ ଭଗ୍ନ ସଂଖ୍ୟାଟି ବଡ଼, ୟାର ମୂଳ ଭଗ୍ନ ସଂଖ୍ୟା ହେଉଛି 5 ବିଭକ୍ତ 4। ୟା ଅର୍ଥ ହେଉଛି 5 ବିଭକ୍ତ 4 ଓ 2 ବିଭକ୍ତ 6 ମଧ୍ୟରେ 5 ବିଭକ୍ତ 4ଟି ହେଉଛି ବଡ଼। ତାହେଲେ ମୁଁ କ'ଣ କରିପାରିବି ନା ଏଇ ପ୍ରକାରେ ଚିହ୍ନ ଦେଇପାରିବି, ଗ୍ରେଟର ଦେନ୍ ଚିହ୍ନ ଦେଇପାରିବି। ତାହେଲେ ପିଲାମାନେ, ଏଇ ପ୍ରକାରେ ଯେତେବେଳେ ଆମମାନଙ୍କର ଲବ ଅସମାନ ଥାଇ ଅସଦୃଶ ଭଗ୍ନ ସଂଖ୍ୟା ଥିବ, ସେତେବେଳେ ଆମେ କେବଳ ମାତ୍ର ସମହର କରି ତାର ତୁଳନା କରିପାରିବା। ଭଗ୍ନ ସଂଖ୍ୟା ଗୁଡ଼ିକର ତମେ କ'ଣ କରିବ ନା ହର ଗୁଡ଼ିକର ଲସାଗୁ କାଢ଼ିବ, ପୁଣି ସେଇ ଲସାଗୁଟିକୁ ପ୍ରତ୍ୟେକଙ୍କର ହରରେ ତୁମେ ଆଣିବ। ଆଣିଲା ପରେ ଆମର କ'ଣ ହେଇଯିବ? ଏଇଟା ଗୋଟେ ସଦୃଶ ଭଗ୍ନାଂଶ ହେଇଗଲା। ତାପରେ ତୁମେ କ'ଣ କରିବ? ଲବ ଗୁଡ଼ିକୁ ଦେଖିବ, ଯେଉଁ ଲବଟି ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼। ଏଇ କ୍ଷେତ୍ରରେ ମଧ୍ୟ ସେ ପ୍ରକାର ହେଲା। ତୃତୀୟଟି କ'ଣ ହେଇଛି ନା ଏଇଟା ମୁଁ କରିନାହିଁ, ଆଉ ଏଇଟା ତୁମମାନେ କ'ଣ କରିବ ନା ଘରେ ପ୍ରାକ୍ଟିସ କରିବ। ତାହେଲେ ପିଲାମାନେ, ଆଉ ମୁଁ ବିଶ୍ୱାସ କରେ ତୁମମାନେ ଆଜି ସମଭଗ୍ନ ସଂଖ୍ୟା, ସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟା, ତତ୍ସଙ୍ଗେ ସଙ୍ଗେ ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରେ ତୁଳନା, ଆଉ ତୁଳନାର ଆଉ ସଦୃଶ ଭଗ୍ନ ସଂଖ୍ୟାର ପୁଣି ଅସଦୃଶ ଭଗ୍ନ ସଂଖ୍ୟାର ତୁଳନା ମଧ୍ୟ ତୁମମାନେ ବୁଝିଲ ଆଉ ବୁଝିପାରିଛ ମଧ୍ୟ ବୋଲି ମୁଁ ବିଶ୍ୱାସ କରେ। ଆଉ ଲବ ସମାନ ଥିଲେ ଅସଦୃଶ ଭଗ୍ନ ସଂଖ୍ୟାର, ପୁଣି ଲବ ଅସମାନ ଥିଲେ ଅସଦୃଶ ଭଗ୍ନ ସଂଖ୍ୟାର ମଧ୍ୟ ତୁଳନା ତୁମମାନେ ବୁଝିପାରିଲ। ଆଉ ତୁମମାନେ ଘରେ ବାରମ୍ବାର ପ୍ରାକ୍ଟିସ କରିବ। ମୁଁ ସବୁବେଳେ କୁହେ, ଆଉ ଗଣିତକୁ ତୁମମାନେ ଯେତେ ପ୍ରାକ୍ଟିସ କରିବ ସେତେ ତୁମେ ଗଣିତରେ କ'ଣ ହେଇପାରିବ ନା ଅଭ୍ୟସ୍ତ ହେଇପାରିବ। ଆଉ ତୁମମାନେ ଶିଖିଲା ପରେ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କୁ ଆଉ ଭିଡ଼ିଓଟି ସେୟାର କରିବ, ତଦ୍ୱାରା ସେମାନେ ମଧ୍ୟ ଆଉ ଗଣିତ ଗୁଡ଼ିକୁ ଶିଖିପାରିବେ। ଧନ୍ୟବାଦ।